ନେପାଳର ଓଲି ସରକାରଙ୍କ ଗାଦିଚ୍ୟୁତ ପରେ ଗଠନ ହେଲା ଅନ୍ତରୀଣ ସରକାର। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା କାର୍କିଙ୍କୁ ଅନ୍ତରୀଣ ମୁଖିଆ ବାଛିଲେ ଜେନ୍ଜି। 5000 ଯୁବକଙ୍କୁ ନେଇ ଅନଲାଇନ ବୈଠକରେ ବଛାଗଲା ନୂଆ ମୁଖିଆ। ସେପଟେ ଗାଦିଚ୍ୟୁତ ପାଇଁ ଭାରତକୁ ଦୋଷ ଦେଲେ ଓଲି। ପ୍ୟାକ୍ସ ଲାମ୍ସରେ ସାରର କଳାବଜାରୀ। ସବୁ ଜିଲ୍ଲାକୁ ସମବାୟ ବିଭାଗର ଚିଠି। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ କସରତ। ଘର ଘର ବୁଲି ସର୍ଭେ କରିବେ ଅଧିକାରୀ। 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। ଅଯୋଗ୍ୟ ହୋଇଥିଲେ ପଡ଼ିବେ ବାଦ, ଯୋଗ୍ୟ ହୋଇ ବାଦ ପଡ଼ିଥିଲେ ମିଳିବ ପୂରା ଟଙ୍କା। ବବି ଜିତୁଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରା ଓ ମହାମିଶ୍ରଣ ପର୍ବ କରି ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଖଣି ଅଞ୍ଚଳକୁ କାଙ୍ଗାଳ କରିଛନ୍ତି ପୂର୍ବ ସରକାର। ସମସ୍ୟା ସାମ୍ନାରେ ହାର ମାନୁଛି ମଣିଷ, ଚିନ୍ତା ବଢ଼ାଉଛି ଆତ୍ମହତ୍ୟା ପ୍ରବଣତା। 4 ବର୍ଷରେ 21,919 ଆତ୍ମହତ୍ୟା। ଏକଲାପଣ, ବେକାରୀ ସମସ୍ୟା ନେଉଛି ଜୀବନ। ଆତ୍ମହତ୍ୟାକୁ ନିରୋଧ କରିବାକୁ ସରକାରୀ ସ୍ତରରେ ତତ୍ପରତା। 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଚିଠି ଲେଖି ବାବୁଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲିଥିବା ବେଳେ ଯାଇପାରିବେ ନାହିଁ ବିଦେଶ। ଲୋକଙ୍କ ପ୍ରଶ୍ନ ଉତ୍ତର ରଖିବାରେ ବିଭାଗୀୟ ମନ୍ତ୍ରୀଙ୍କୁ କରିବେ ସହାୟତା। ଜିଲ୍ଲା ସ୍ତରର ଅଧିକାରୀଙ୍କୁ ବି ସଦର ମହକୁମା ଛାଡ଼ିବାକୁ ମନା। ଶବ ମିଳିବାର 2 ଦିନ ପରେ ବି ମିଳୁନି ମୃତକଙ୍କ ପରିଚୟ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ସୂଚନା ଦେଲେ ମିଳିବ 25,000 ଟଙ୍କା। ହାଇ ସିକ୍ୟୁରିଟିରେ ଥିବା ସ୍ମାର୍ଟ ସିଟିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅନ୍ତନାଳୀ କାଟି ପେଟରେ ପଶିଥିଲା 6 ଇଞ୍ଚର ତୀର। ଆହ୍ୱାନପୂର୍ଣ୍ଣ ଅସ୍ତ୍ରୋପଚାରକୁ ସଫଳ କରି ଯୁବକଙ୍କ ଜୀବନ ବଞ୍ଚାଇଲେ ଡାକ୍ତର। ସେପଟେ ଦାନ୍ତ ଘଷୁଥିବା ବେଳେ ଅନ୍ତନଳୀରେ ଲାଖିଗଲା ଦାନ୍ତ କାଠି। ବୃଦ୍ଧାଙ୍କ ଗଳାରୁ ବାହାର କଲେ ଡାକ୍ତରୀ ଟିମ୍।